ନମସ୍କାର, ମିହିର୍ସ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ନଡ଼ିଆ ପୁର ଦିଆ ମୁଗ ରସବରା ତିଆରି କରିବା। ଆଶା କରୁଛି ଆଜିର ଭିଡ଼ିଓ ଭଲ ହିଁ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଦେଖିନେବା ଆଜିର ରେସିପି। ପୁରଦିଆ ମୁଗ ରସବରା ପାଇଁ ଏସବୁ ସାମଗ୍ରୀ ଆମକୁ ଦରକାର। ମୁଗ ଡାଲି 6 ଘଣ୍ଟା ପାଇଁ ବତୁରେଇ ନେଇଥିଲି, ରାତି ସାରା ବି ଭିଜେଇ ପାରିବେ। ଚିନି ନେଇଛି, ଇଲାଇଚି ପାଉଡ଼ର ନେଇଛି, ଫାଲେ ନଡ଼ିଆ କୋରା ନେଇଛି। ପୁର ପାଇଁ ଆମେ ଗୁଡ଼ ଦେବା, ଶିରା ଚିନିରେ ବନେଇବା, ତା ପାଇଁ ପାଣି ନେଇଛି ଆଉ ଛାଣିବା ପାଇଁ ତେଲ। ପ୍ରଥମେ ଆମେ ପୁର ବନେଇବା। ପୁର ପାଇଁ କଡ଼େଇ ବସେଇ ନେଇଛି, ଗ୍ୟାସ୍ ଅନ୍ କରିକି ଗୁଡ଼ ପକେଇ ନେବା। ନଡ଼ିଆ ପକେଇ ନେବା। ନଡ଼ିଆ ଓ ଗୁଡ଼କୁ ଭଲ ଭାବେ ମିକ୍ସ କରିକି 5 ମିନିଟ୍ ପାଇଁ ଏମିତି ଭାଜି ନେବା। ଏବେ ଆମ ପୁରଟି ରେଡ଼ି ହେଇଗଲା। ଲୋ ମିଡ଼ିୟମରେ 5 ମିନିଟ୍ ଭାଜି ନେଲା ପରେ ରେଡ଼ି ହେଇଗଲା। ଇଲାଚି ପାଉଡ଼ର ପକେଇ ନେବା। ଏସବୁକୁ ଭଲ ଭାବେ ମିକ୍ସ କରି ଓହ୍ଲାଇ ନେବା। ଚିନି ଶିରା ପାଇଁ ପ୍ରସ୍ତୁତ କରିନେବା। ଚିନି ଶିରା ପାଇଁ ଗୋଟେ ତସଲା ବସେଇ ନେଇଛି। 2 ଗ୍ଲାସ୍ ପାଣି ଦେଇକି ଗୋଟେ ଗ୍ଲାସ୍ ଚିନି ପକେଇବା। ୟାକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଚିନି ଆଉ ପାଣି ମେଲ୍ଟ ହେଇସାରିଛି। 5 ମିନିଟ୍ ଫୁଟେଇଲା ପରେ ତେଜପତ୍ର 2ଟା ପକେଇ ନେବା। ବହୁତ ବଢ଼ିଆ ବାସ୍ନା ଆସିବା ପାଇଁ ଇଲାଚି ପାଉଡ଼ର ପକେଇ ନେବା। ଗୋଲେଇକି ଗ୍ୟାସ୍ ଅଫ୍ କରିନେବା ଆଉ ତେଲ ବସେଇ ମୁଗକୁ ଗ୍ରାଇଣ୍ଡିଙ୍ଗ କରିନେବା। ମଧ୍ୟ ଥଣ୍ଡା ହେଇଯାଇଛି। ଟିକେ ହାତରେ ନେଇ ଗୋଲ ଗୋଲ କରି ରଖିନେବା। ଏମିତି ସବୁ ଗୋଲ କରି ରଖିନେବା। ନଡ଼ିଆକୁ ଗୁଡ଼କୁ ଏମିତି ଗୋଲ ଗୋଲ କରି ସବୁ ଗଢ଼ି ନେଇଛି। ତାପରେ ମୁଗକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିନେଇଛି। 5 ମିନିଟ୍ ପାଇଁ ଏମିତି ହାତରେ ଫେଣ୍ଟି ନେବା ଭଲସେ। ତେଲ ମୁଁ ଗରମ କରିନେଇଛି, ଟିକେ ଚେକ୍ କରିନେବା। ମୁଗଟା ପକେଇଲା ମାତ୍ରେ ଯେମିତି ଉପରକୁ ଉଠୁଥିବ, ତେଲ ଗରମ ହେଇଗଲା ବୋଲି ଜାଣିବା। 5 ମିନିଟ୍ ଫେଣ୍ଟି ନେଲା ପରେ ଗୋଟେ ନଡ଼ିଆ ପୁରକୁ ଏମିତି ବୁଡ଼େଇ ତେଲରେ ପକେଇ ନେବା। 4ରୁ 5 ମିନିଟ୍ ଏମିତି ଦୁଇ ପଟ ଯାକ ଓଲଟେଇ ପଲଟେଇ କରିନେଲା ପରେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି, କାଢ଼ି ନେବା ଆଉ ଚିନି ଶିରାରେ ପକେଇବା। ଚିନି ଶିରା ମଧ୍ୟ ହାଲକା ଗରମ ଥିବା କଥା, ସେଥିରେ ପକେଇବା। ଶିରାରେ ଏମିତି 5 ମିନିଟ୍ ଛାଡ଼ିଦେବା, ତାପରେ ୟାକୁ କାଢ଼ିବା। ପୁଣି ଛାଣିକି ସେଇ ଶିରାରେ ସବୁଯାକ ପକେଇ ନେବା। 5 ମିନିଟ୍ ପାଇଁ ଏମିତି ଛାଡ଼ିଦେବା, ତାପରେ ଗୋଟେ ବାଉଲକୁ ସର୍ଭ କରିନେବା। ଏବେ ଆମର ନଡ଼ିଆ ପୁର ଦିଆ ମୁଗ ରସବରା ପ୍ରସ୍ତୁତ ହେଇଗଲା। ଆପଣମାନେ ମଧ୍ୟ ୟାକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଅନୁଭବ କମେଣ୍ଟ ବକ୍ସ ମାଧ୍ୟମରେ ସେୟାର କରନ୍ତୁ। Thank you.